କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁର ଆତଙ୍କ ଦେଖିବାକୁ ମିଳିଛି। ଡେରାବିଶରେ ବାର୍ଡ ଫ୍ଲୁ ଆଶଙ୍କା। ଶହ ଶହ କୁକୁଡ଼ା ମଡ଼କ ପରେ ବାର୍ଡ ଫ୍ଲୁ ବ୍ୟାପିଥିବାର ସନ୍ଦେହ କରାଯାଉଛି। କୁକୁଡ଼ା ମୃତ୍ୟୁ ଅଭିଯୋଗ ଆସିବା ପରେ ବିଭିନ୍ନ ଫାର୍ମରେ ଚାଲିଛି ସ୍ୱାବ୍ ସଂଗ୍ରହ। ଡେରାବିଶ ବ୍ଲକର ଆଠବତିଆ ଏବଂ ଜାଗୁଳାଇପଡ଼ାର ବିଭିନ୍ନ ଫାର୍ମରେ ସ୍ୱାବ୍ ସଂଗ୍ରହ ଚାଲିଛି। ପ୍ରାଣୀଧନ ଚିକିତ୍ସକ ଫାର୍ମଗୁଡ଼ିକରେ ପହଞ୍ଚି ସ୍ୱାବ୍ ସଂଗ୍ରହ କରୁଛନ୍ତି।
ଦୁର୍ଗନ୍ଧରେ ଫାଟି ପଡୁଛି ସମଗ୍ର ଅଞ୍ଚଳ, କାରଣ ଶହ ଶହ କୁକୁଡ଼ା ଏବେ ମରି ପଡ଼ିଛନ୍ତି ବିଭିନ୍ନ କୁକୁଡ଼ା ଫାର୍ମରେ। ଡେରାବିଶ ଅଞ୍ଚଳରେ ଏଭଳି ଏକ ପରିସ୍ଥିତି, ଯେଉଁଥିରେ ଆମେ ଦେଖୁଛେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଫାର୍ମରେ କୁକୁଡ଼ା ମଡ଼କ ପଡ଼ିଛି। ତେଣୁ ଯେଉଁ ରହିଛନ୍ତି ପ୍ରାଣୀଧନ ଚିକିତ୍ସକ ଅଧିକାରୀମାନେ, ସେମାନେ ପହଞ୍ଚୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ଯାଞ୍ଚ କରୁଛନ୍ତି। ତେବେ ପ୍ରଥମେ ନବା ପ୍ରତିକ୍ରିୟା ଟିକେ ଜଣେ ଚାଷୀ ଭାଇଙ୍କ ଠାରୁ। ସେ ଆପଣ ଯୋଉ ବର୍ତ୍ତମାନ ଯୋଉ କୁକୁଡ଼ା ମଡ଼କ, ଆପଣଙ୍କର କେତେ ଏମିତି କୁକୁଡ଼ା ମଲେଣି ଆପଣ ଦେଖୁଛନ୍ତି?
କୁକୁଡ଼ା ତ 4200 ପଡ଼ିଥିଲା, ଆଉ ଏଇ 3 ଦିନ ଭିତରେ ଟୋଟାଲି ହିଁ ଫାର୍ମ ପୁରା କୋଲାପ୍ସ, ଟୋଟାଲି ମରିଯାଇଛନ୍ତି। ଆଉ ଏମିତି ବି ମୁଁ 2007 ମସିହାରୁ ଚାଷ କରି ଆସୁଛି, ଏମିତି କେବେ ବି ଘଟି ନଥିଲା, ମାନେ ଲାଇଫରେ କେବେ ବି ହେଇନି।
କେତେ କୁକୁଡ଼ା ଆପଣ ଛାଡ଼ିଥିଲେ?
4200।
ସବୁ ପ୍ରାୟ ମରିଗଲେ?
ସବୁ ମରିଗଲେଣି, ଆଉ 100-200 ଖଣ୍ଡେ ଅଛନ୍ତି, ଆପଣ ଦେଖିପାରିବେ ବି।
କେତେ ଦିନ ଧରି ଏମିତି ଘଟଣା ଏମିତି ମରି ଚାଲିଛନ୍ତି?
ଇଏ ଏଇ 4 ଦିନ ହବ ଆରମ୍ଭ ହେଇଛି, 4 ଦିନ।
ଡିପାର୍ଟମେଣ୍ଟକୁ ଖବର ଦେଇଥିଲେ ଯେ ମରୁଛନ୍ତି?
ହଁ, କେହି ଆସିନଥିଲେ, ଆଜି ଆସି ସବୁ ପହଞ୍ଚୁଛନ୍ତି।
ସାର୍, ଆପଣ ବୁଲୁଥିଲେ ଆଜି, କେତେଟା ଫାର୍ମକୁ ବୁଲୁଥିଲେ, କଣ ସିଚୁଏସନ ଡେରାବିଶରେ ବର୍ତ୍ତମାନ?
କେତେଟା ଫାର୍ମ ଆଜି ବୁଲି ଦେଖିଲି, କେତେଟା ଫାର୍ମ ତ କିଛିଟା ଗୋଟେ ଗୋଟେ ମରୁଛନ୍ତି ବା 10-15 ମରୁଛନ୍ତି, କିନ୍ତୁ ଏ ଫାର୍ମ ଆଜି ଖବର ପାଇ ଆସିଲା ପରେ ଦେଖିଲି ଏଠି ଟିକେ ମୋର୍ଟାଲିଟି ଅଧିକ ହେଇଛି।
ପାଖାପାଖି କେତେ? ଆପଣ କେତେଟା ଫାର୍ମ ବୁଲିଲେଣି?
ଆଜି ତ କାଲି ଯାଇଥିଲି, କାଲି 3-4ଟା ଫାର୍ମ ବୁଲିକି ଆସିଥିଲି। ସେଠି ସେମାନେ କହିବା କଥା କି ଆମର 30-40 ଡେଥ୍ ହଉଛି, କିନ୍ତୁ ଆମର ଏଇ ଫାର୍ମରେ ଯୋଉ କାଲି ମତେ ଖବର ଦେଲେ ରାତିରେ, ତେଣୁ ଆଜି ସକାଳୁ ଦେଖିଲା ବେଳକୁ ଏଠି ଟିକେ ମ୍ୟାକ୍ସିମମ୍ ମୋର୍ଟାଲିଟି ହେଇଛି।
କହିବା କଥା ଯେ ଅନେକ ଫାର୍ମରେ ଡେରାବିଶ ଅଞ୍ଚଳରେ ଯେ କୁକୁଡ଼ା ମୋର୍ଟାଲିଟି ସରିଗଲେ, ମାନେ ବହୁତ କୁକୁଡ଼ା ମରିଗଲେ, ସେମାନେ ତାକୁ ଫୋପାଡ଼ି ଦେଲେ, ପଚିଗଲା, ଗନ୍ଧ ହେଲା, ସେଥିପାଇଁ ସେମାନଙ୍କର ସରିଯାଇଛି ବୋଲି ସେମାନେ କହିବା କଥା। ଆପଣ କହୁଛନ୍ତି 30-40, ବାସ୍ତବରେ ଚିତ୍ର ସଙ୍ଗୀନ ରହିଛି ନା କଣ?
ନାଇଁ, କୋଉ ଜାଗାରେ ସେମିତି ଆମର ମୁଁ ଜାଣିବା ଭିତରେ ଏମିତି ହେଭି ମୋର୍ଟାଲିଟି ହେଇନି। ଆଉ କାଲି ଆମେ ହଠାତ୍ ହେଭି ମୋର୍ଟାଲିଟି ଖବର ପାଇଲା ପରେ ଆଜି ଟିମ୍କୁ ନେଇକି ଆସି ଏଠି ଇନକ୍ୱାରି ଚାଲିଛି। ସାମ୍ପୁଲ ଗଲା ପରେ କଣ ହେଇଛି ସିଚୁଏସନ ଜଣା ପଡିବ।
କେତେଟା ଫାର୍ମ ଆପଣ ବୁଲିଲେଣି?
କାଲି ତ 4ଟା ଫାର୍ମ ଯାଇଥିଲି, ଆଗରୁ ବି ବହୁତ ଫାର୍ମ ଆମର ଅଲଗା ପଞ୍ଚାୟତ ସବୁ ବୁଲିକିରି ଆସିଥିଲି। ସେତେବେଳେ ଆମେ ପ୍ରାୟ ଦେଖିଥିଲୁ ଏତେ ମୋର୍ଟାଲିଟି ନଥିଲା। ଆଉ ଯାହା କାଲି ଖବର ପାଇ ଆମେ ଆସିଲା ପରେ ଫାର୍ମ ଆସି ଦେଖିଛୁ, ସେଠିକାର ସିଚୁଏସନ ଦେଖିଲା ପରେ ଆଜି ସାର୍ମାନେ ଆସୁଛନ୍ତି, ସାମ୍ପୁଲ ଯିବ, ତାପରେ ପରିସ୍ଥିତି ଜଣାପଡିବ।
ନିଶ୍ଚିତ ଭାବରେ ପରିସ୍ଥିତି ଜଣାପଡ଼ିବ। ସାର୍, ଆମେ ଯୋଉ ସିମ୍ପଟମ ଦେଖୁଛେ, ଆପଣ ଭାବୁଛନ୍ତି ଏଇଟା କଣ ସେ ଯୋଉ ବାର୍ଡ ଫ୍ଲୁ କଥା କୁହାଯାଏ, ଏଇଟା କଣ ପ୍ରାକ୍ଟିକାଲି ସିମ୍ପଟୋମେଟିକ କଣ ଜଣାପଡୁଛି?
ନା, ସିମ୍ପଟୋମେଟିକାଲି ତ କିଛି ମୋଷ୍ଟ ପ୍ରୋବାବଲି ସେମିତି ବାର୍ଡ ଫ୍ଲୁ ବୋଲି ଆମେ କହିବାଟା ଇଏ ହବନି। ସେଟା ରିପୋର୍ଟ ଆମେ ସାମ୍ପଲ ପଠେଇବା, ସାମ୍ପଲ।
ଏଭଳି ଧରଣର ଯୋଉ ହଜାର ହଜାର ସଂଖ୍ୟାରେ କୁକୁଡ଼ା ଗୁଡ଼ା ମରିବା, ସାଧାରଣ ଲୋକଙ୍କୁ ଆପଣ ସଚେତନ କରିବେ କି ଯେ ଏମାନେ ବର୍ତ୍ତମାନ କୁକୁଡ଼ା ଖାଇବେ କି ନ ଖାଇବେ, ସେମିତି କିଛି ବାର୍ତ୍ତା ଦେବାର ଅଛି?
ନା, ସେମିତି କିଛି, ଯେହେତୁ ଆମର ବାର୍ଡ ଫ୍ଲୁର କିଛି ଡିକ୍ଲାରେସନ ଆସିନି ଯେ ଆମେ କାହିଁକି ଗୋଟେ ପ୍ୟାନିକ ସୃଷ୍ଟି କରିବା ଉଚିତ ନୁହଁ।
ତଥାପି ଏଇ ଯୋଉ ମରିଯାଉଛନ୍ତି, ୟାକୁ ଖାଇଲେ କିଛି ସମସ୍ୟା ହବନି ଭାବୁଛନ୍ତି? ଏ ବ୍ୟବସାୟୀ ମାନେ ଅନ୍ୟ ଜାଗାରେ ନେଇ ବିକ୍ରି କରିବେ, ଏଇଗୁଡ଼ିକ ପୁଣି ମରିଯିବେ, ଲୋକ ତାକୁ ଖାଇବେ, କିଛି ସମସ୍ୟା ହବନି?
ନା, ସମସ୍ୟା ମାନେ ଆକ୍ଚୁଆଲି ଟିକେ ରେଷ୍ଟ୍ରିକ୍ସନ କରିବାଟା ଉଚିତ ହେଲା, ଯେହେତୁ କନଫର୍ମେସନ କିଛି ଆସିନି ଯାଏ, କଣ ନ ଆସିବା ଯେ ଆମେ କଣ ଗୋଟେ ଆଡଭାଇସ୍ କରିବା ଯାଇକିରି ମାର୍କେଟିଂ କର କିମ୍ବା ନ କର କହିବାଟା ଆମ ପାଇଁ ଟିକେ କଷ୍ଟକର ହବ।
ଲୋକମାନଙ୍କୁ କଣ ସଜେଷ୍ଟ କରିବେ? ପିଜି ଲୋକ ଖାଇବେ ନା ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଏ ଯୋଉ ସଙ୍ଗୀନ ପରିସ୍ଥିତି ଆମେ ଦେଖୁଛେ, ଦୁର୍ଗନ୍ଧରେ ଫାଟି ପଡୁଛି, ଏ ଅବସ୍ଥା ଗୁଡ଼ିକ ଭାରି ଦୟନୀୟ, ୟାକୁ ଯେ ଦେଖିବ ମଧ୍ୟ ଖାଇବାକୁ ଚିନ୍ତା କରିବନି କେବେ। ଆପଣ କଣ ଆଡଭାଇସ୍ କରୁଛନ୍ତି? ଆପଣ କେତେଟା ସାର୍ ଫାର୍ମ ବୁଲିଲେଣି, ବର୍ତ୍ତମାନ କଣ ସିଚୁଏସନ ସବୁଆଡେ?
ନା, ମୁଁ ତ ଏବେ ଆସିଲି, ଆମେ ଜଷ୍ଟ ସାମ୍ପୁଲ କଲେକ୍ସନ ପାଇଁ ଆସିଛେ। ଆମ ଲୋକାଲ ବିଭିଓ ସହିତ ବୁଲାବୁଲି କରି ଯାହା ରିପୋର୍ଟ ଦେଇଛନ୍ତି, ଆମେ ସାମ୍ପୁଲ କଲେକ୍ସନ କରି ଏବେ ପଠେଇବା ହାୟର କ୍ୱାର୍ଟରକୁ। ସେଠି କନଫର୍ମେସନ ଆସିଲେ କଣ ହଉଛି, ତାପରେ ଯାହା ଷ୍ଟେପ୍ ନେଇପାରିବେ ସାର୍।
ବିଭାଗର ଯାହା ସ୍ପଷ୍ଟୀକରଣ ରହୁଛି, ଯେଉଁ ପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଲୋକଙ୍କୁ ପାନିକ ନ ହେବା ପାଇଁ ମଧ୍ୟ ସେ ପରାମର୍ଶ କରୁଛନ୍ତି। ଆଗାମୀ ଦିନରେ ରିପୋର୍ଟ ଆସିଲା ପରେ ପର୍ଯ୍ୟନ୍ତ ଯଦି ଲୋକମାନେ ମଧ୍ୟ ଏହାକୁ ବ୍ୟବହାର କଲେ, କାଳେ କୌଣସି ଯଦି ଘଟଣା ଅଘଟଣା, କିନ୍ତୁ ସେ କହିବା କଥା ଯେ ଅଧିକା ଟେମ୍ପରେଚରରେ ଏ କୁକୁଡ଼ାକୁ ରୋଷେଇ କରି ବା ବ୍ୟବହାର କଲେ ସେମିତି କୌଣସି ସମସ୍ୟା ହେବନି। କିନ୍ତୁ ଚାଷୀମାନେ ବିଶେଷ ଭାବେ ଯେହେତୁ କୁକୁଡ଼ା ମରିଯାଉଛି, ଅନେକ ପ୍ରଭାବିତ ହେବେ।